ଆଜି ସ୍ପେଶାଲ ମାମା ଆମର କ'ଣ?
କଙ୍କଡ଼ା ତରକାରୀ।
କଙ୍କଡ଼ା ଝୋଳ, ଆଉ ଗୋଟେ କି ମାଛ ସେଇଟା?
କଙ୍କଡ଼ା ଝୋଳ, ସେଇ ମାଛ ନାଁ ମନେ ପଡୁନି।
ମାଛ ଭଜା ହେଇଯାଇଛି।
ଡାହାଳ।
ହଁ, କଙ୍କଡ଼ା ଭଜା, ଆଳୁ ବି ମାମା ଭାଜିକି ରଖିଛନ୍ତି, ମସଲା। ଆଉ ଏପଟେ ହବ ମାଛ।
ବେଶୀ ବଡ଼ କଙ୍କଡ଼ା ନୁହେଁ, ଛୋଟ କଙ୍କଡ଼ା ଗୋଟେ ମାଛ ହବ।
ସୋରିଷ ମସଲା ହବ ମାଛ। ଆଜି ସ୍ପେଶାଲ କଙ୍କଡ଼ା ଝୋଳ।
ମନେ ପଡୁନି କଣ ସେ ମାଛଟା ନାଁ କେଜାଣି। ତାକୁ କଣ ଦୋହଳା?
ପଖାଳରେ ମାଛ ଖାଇସାରିଲିଣି, କିନ୍ତୁ ମାଛ ନାଁ ମନେ ନାହିଁ। ମାଛ ଭଜା, ପଖାଳ, ଚିଙ୍ଗୁଡ଼ି ଛେଚା ସରିଲାଣି, ଖାଲି ଅଛି ତରକାରୀ ହବ କଙ୍କଡ଼ା ଝୋଳ। ବିସ୍କୁଟ ଭିଜିଗଲା ମାମା, ଚାରେ ଖାଇଦିଅନ୍ତୁ।
କଙ୍କଡ଼ାର ମାନେ ପ୍ରିପାରେସନଟା ଟିକେ ଅଧିକା ଟାଇମ୍, ନହେଲେ ଖାଇବା ପାଇଁ ବି ଭଲ।
ଗୋଟେ ଥର କରିଥିଲେ ମାମା, ମୁଁ ସେଦିନ ତିନି ଥର ବୋଧେ ଭାତ ମାଗି ଯାଇଛି। ମୁଁ କହିଲି ମଟନ୍ ହେଇଥିଲା, ମୁଁ ଏତେ ଭାତ ଖାଇନି, କଙ୍କଡ଼ା ଝୋଳରେ ତିନି ଥର ଭାତ ଖାଇଛି। ଏ ବଢ଼ିଆ ଟେଷ୍ଟ ହେଇଥିଲା। ସେ ପୁରା ଆଠୁ ଆହୁରି ଛୋଟ କଙ୍କଡ଼ା ଥିଲା।
ସେଇ ଯୋଉ ଆଳ ଯୋଉ ଇଏ ଆଣିଥିଲା ସେ ମାଉସୀ ବୋଧେ, ନା ଇଏ ଆଣିଥିଲା?
ନାଇଁ, ଆର ସେ ମାଉସୀ, ଏ ଆଣିନଥିଲେ। ଆଜି ମୋର ରୋଷେଇ ଡ୍ୟୁଟି ନାହିଁ। ମାମା କରୁଛନ୍ତି କଙ୍କଡ଼ା ତରକାରୀ, ମାଛ ତରକାରୀ। ମୁଁ ଖାଲି ମାଛ ଭାଜିକି ପଖାଳ ଖାଇଦେଲୁ, ମାଛ ଭଜା ପଖାଳ। ମାମା କରିବେ ତରକାରୀ। ମାମା ଭଲ ରୋଷେଇ କରନ୍ତି। ଚୁଲି ବି ଆମର ହେଇଛି। ଏଇଟା ଆଗରୁ ହେଇଥିଲା ଛୋଟ ଚୁଲି। ଏଥିରେ ମୁଁ ଆଗରୁ ଆମେ ଚା ଆଉ କ'ଣ ରୋଷେଇ ହେଇଥିଲା। ଏ ଦୁଇଟା ଏବେ ହେଇଛି ଛୋଟ ଚୁଲି, ମାମା କରିଛନ୍ତି। ଆଉ ଏଇଟା ପେଚା ହେଇଛି ଲକ୍ଷ୍ମୀ ମାଆଙ୍କ ପାଖରେ ପୂଜା କରିବା ପାଇଁ। ମାମା ହାତରେ ତିଆରି କରି ତାକୁ କଲର୍ କରିଦେଇଛନ୍ତି। ଆଉ ଏ ଛାତ ଉପରେ ଜାଳ ସବୁ ନେଇ ଆସିଛୁ। ବାଉଁଶ ଥିଲା ବଡ଼ ବଡ଼, ମାମା କହିଲେ ତାକୁ ନେଇଯିବା, ଖେଚେଡ଼ି କରିବା ଚୁଲିରେ। ଜାଳ ପଳେଇ ଆସିଲା, ଚୁଲି ବି ରେଡ଼ି, ଖେଚେଡ଼ି ପ୍ରସ୍ତୁତ ହେବ କାଲି। ଆଉ ସେଦିନ ଫୁଟିଥିଲା ଚାରିଟା ଫୁଲ, ଆଜି ଫୁଟିଛି ଦୁଇଟା। ବହୁତ ବହୁତ ଫୁଲ ଫୁଟିଲେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଠି ବି ମନ୍ଦାର ଗଛ, ସେପଟେ ବି ଆମର କେତେ ଗଛ ଲାଗିଛି ମନ୍ଦାର ଗଛ ତା ଘର ସାମ୍ନା। ଗୁଗୁ ଏଠି ଶୋଇଛି ଘୋଡ଼ି ହେଇକି ବ୍ଲାଙ୍କେଟ୍। ଗୁଗୁକୁ ଶୀତ ହେଉଛି, 11ଟା ହେଲାଣି, ତାକୁ ଶୀତ ହେଉଛି। ଦେଖିବା କଷା ପର୍ଯ୍ୟନ୍ତ ଗଲା। ବାସ୍ନା ଆସିଲାଣି ଟିକେ ଟିକେ। ଏ ତରକାରୀ ମାମା ପାଣି ଦେବେ?
ନା, ହଁ, ଏଇଟା କଷା ହିସାବରେ ପାଣି ଦିଆହବ।
ମାଛଟା ବି ବଢ଼ିଆ ଟେଷ୍ଟ ଥିଲା ନା, ନାଁ ମନେ ପଡ଼ୁନି, ପଖାଳରେ ବଢ଼ିଆ ଲାଗିଲା। ତା ଦେହରେ ମାମା ଟିକେ ଚିଙ୍ଗୁଡ଼ି ବି ରଖିଥିଲେ, ଛେଚିଲୁ।
ବଳଙ୍ଗା, ବଳଙ୍ଗ, ବଳଙ୍ଗା, ବଳଙ୍ଗା।
ବଳଙ୍ଗା ଚିଙ୍ଗୁଡ଼ି ଛେଚା ବି।
ବଳଙ୍ଗା ନା ଆଉ କଣ ହେଇଥିବ, ଡାଳ ଫାଳ କହୁଛୁ, ମୁଁ ତ ଜାଣିନି, ମୁଁ ତ ବଳଙ୍ଗା କୁହେ।
ମତେ ସେଦିନ ସେ କ'ଣ କହିଲେ କେଜାଣି, ସେଇ ମାଛ କିନ୍ତୁ ଥିଲା, ଗୋଟେ ଦେଇଥିଲେ।
ମାନେ 99% କଷା, ମାନେ ମସଲା କଷିକି ତା ଦେହରେ ପକେଇଛି। ତାପରେ ଟିକେ ନା କଷିଗଲା ପରେ ପାଣି ଦିଆହବ। ତାପରେ ଆଳୁ ସିଝିଲେ ବାହାର କରିଦେବ ଆଉ ଧନିଆ ପତ୍ର ପକେଇକି।
ଏପଟେ ହବ ମାଛ ତରକାରୀ।
ଦୋଳା।
ମାଛ ନାଁ ମନେ ନାହିଁ।
ଆଉ ଗୋଟେ କହିବେ ଡାହାଳ କଣ?
ନାଇଁ, ବାଳଙ୍ଗ ନା ବଳଙ୍ଗା?
ବଳଙ୍ଗା।
ବଳଙ୍ଗା କହିଲେ। କଞ୍ଚା ଲଙ୍କା ସେଇଠି ଥୋଇଥିଲି ମା।
କଞ୍ଚା ଲଙ୍କା ବାଟୁଛି।
ବାହାର କରିଦିଏ। ଦହିଟା ଅଛି ତ ଆମର?
ଦେବି?
ହଁ, ଦହିଟା ବାହାର କରିଦିଏ। ପାଣି ତ ଏବେ ଦେଇଦେବି ତା ଦେହରେ। ଏଇଟା କଞ୍ଚା ବାସ୍ନା ହଉନି ତ ମସଲାଟା?
ନା।
ଏଇଟା ପିଆଜଟା ବାଟି କଙ୍କଡ଼ାରେ ପଡ଼ିଥିଲା ତ ସେ ଟିକେ ଥିଲା, ଆଉ ପକାଉଛି। ଆଉ ପୁଣି ସୋରିଷ ମସଲା ଦିଆହେବ ଜାଳ ମସଲା ଜାଳ।
ଯାହା ହଉ।
ବଳଙ୍ଗା, ବଳଙ୍ଗା, ବଳଙ୍ଗା ଜାଗା ନା ନା।
ମୋ ମାମୁଁ ଘର ନା ବଳଙ୍ଗା, ମାମୁଁ ଘର।
ତାର ନୁହଁ, ତାର ଆଉ ଗୋଟେ କଣ ମାଛ, ମୁଁ କ'ଣ କହୁଛି ସକାଳେ ଭୁଲିଯାଇଛି ସେଇ ମାଛଟା। କିନ୍ତୁ ଗୋଟେ ଭଲ ଲାଗିବନି, ଏତେ ଭଲ ଲାଗିବନି।
ଲୁଣି ମାଛ ପ୍ରାୟତଃ ସୋରିଷ ମସଲାରେ ହିଁ ଭଲ ଲାଗେ।
ଏଟାରେ ମୁଁ ଦହି ସୋରିଷ ପକାଉଛି ଆଜି, ଆମ୍ବୁଲ ପକେଇବିନି।
ହଁ, ଦହି ସୋରିଷ ଦିଆହେଉଛି।
ଯେମିତି ଇଲିଶି ମାଛ କରନ୍ତି, ସେଇ ଟାଇପ୍ର କରୁଛି ଆଜି। ଜିରା, ସୋରିଷ, ଲଙ୍କା, ଦହି ଅଲରେଡ଼ି ବଟା ସରିଛି।
ଆଉ ଲଙ୍କାଗୁଣ୍ଡ ପକେଇବେ କଣ?
ନା, ଲଙ୍କାଗୁଣ୍ଡ ଏଥିରେ ପଡ଼ିବନି। ପଡ଼ିଲେ କେବଳ କଞ୍ଚା ଲଙ୍କା। କଷାଟା ହେଇଆସିଲାଣି ଏବେ। ବେଶୀ ମସଲା କଷିଲେ ପିତା ଲାଗିବ। ଗରମ ପାଣି ଦେବା। ଗରମ ପାଣି ମୁଁ କେବେ ଦିଏନି, ସବୁ ଥଣ୍ଡା ପାଣି ହିଁ ଦିଏ। ଆଜି ଗରମ କରିଛି, ଦେଇଦେଇଛି ଆଉ। କିଛି କଲର୍ ପକେଇନି, ଭାବୁଛି ଏବେ ଟିକେ କଲର୍ ପକେଇବି। ଫୁଟିବ। ପିଆଜ ଟିକେ ଭାଜି ହେଇଗଲା, ମୁଁ ତା ଦେହରେ ପକେଇଥିଲି ସୋରିଷ ବଟାଟା, ଟିକେ ଦହି ଗୋଳା ହେଇଛି। ଲୁଣ ହଳଦୀ ଅଲରେଡ଼ି ସ୍ୱାଦ ଅନୁସାରେ ପକେଇ ଦେଇଥିଲି। ଆଉ ଆଇଁଷଟା ଟିକେ ଉଚ୍ଚ ଲୁଣ ହେଲେ ଟିକେ ତା ଟେଷ୍ଟଟା ଟିକେ ଏନହାନ୍ସ ହୁଏ। ତାକୁ ସୋରିଷ ମସଲାଟାକୁ ବେଶୀ କଷା ହେବନି, ଖାଲି ଟିକେ ଜଷ୍ଟ ଗୋଳେଇକି ତାପରେ ପାଣି ଦେଇଦେବା, ଟିକେ ଫୁଟିବ। ଫୁଟି ସାରିଲା ପରେ, ଭଲକି ସିଝି ସାରିଲା ପରେ ସୋରିଷ ମସଲାଟା, ଦହିଟା, ତାପରେ ମାଛଟା ପକେଇବା।
ଝୋଳଟା
ଓହ୍ଲେଇଲାର 5 ମିନିଟ୍ ପୂର୍ବରୁ, ଓହ୍ଲେଇବାର 5 ମିନିଟ୍ ପୂର୍ବରୁ ମାଛଟା ପଡ଼ିବ। ମାଛ ଟିକେ ଫୁଟି ଆସିଲେ ତାପରେ ଆମେ ଆଉ ମାଛ ତରକାରୀ, ଦୌଡ଼ା ମାଛ ତରକାରୀ କ'ଣ ସେ ମୁଁ ଜାଣିନି, ମାଛ ନାଁ କ'ଣ ମୁଁ ଜାଣିନି। ଏଇ ମାଛଟା ତାକୁ ସୋରିଷ ଦହି ସ୍ପେଶାଲ ହେଉଛି ଆଜି। ଆଉ ଏଇଟା ସବୁ ଜୁଲି ଖାଇବ, ସେ ରବିବାର ଖାଇବନି ତ ସଣ୍ଡେରେ।
ନା, ପକେଇଦିଅ।
ଚିଙ୍ଗୁଡ଼ି ପକେଇଦେବି?
ନା ନା, ଚିଙ୍ଗୁଡ଼ି ଆପଣ ଖାଇବେ ତାକୁ, ଖାଲି ସେଇ ମାଛ ପକାନ୍ତୁ।
ଏଇ ପାଞ୍ଚଟି ମାଛର ତିନୋଟି ମାଛ ଅଛନ୍ତି।
ଆମେ ପଖାଳରେ ଯୋଉ ଦିଟା ଖାଇ ଦେଇଛୁ। ବଢ଼ିଆ ଟେଷ୍ଟ ଲାଗୁଥିଲା।
ପଖାଳରେ ଖିଆ ହେଇଯାଇଛି। ଆଉ ଏବେ ସୋରିଷ ମସଲା ହେଇସାରିଲା ପରେ ଟିକେ ଧନିଆ ପତ୍ର ପଡ଼ିବ। ଟିକେ ଫୁଟି ସାରିଲା ପରେ ମାଛ ଦେଖାଯାଉନି, ଆଳୁ ପଡ଼ିନି, ବିନା ଆଳୁରେ ଏଇଟା। ଆପଣ ଆଳୁ ସାରୁ ସବୁ ପକେଇ ପାରିବେ।
ଆମର ହେଇଥିଲା ସେଦିନ ଦେଶୀ ମାଛ, ଚୁନା ମାଛ ଆସିଥିଲା। ଦେହ ଭଲ ନଥିଲା ତ କାହାର, ଭିଡ଼ିଓଟା ବନେଇ
ଆଉ କଙ୍କଡ଼ା ଦେଖୁଛନ୍ତି କେତେ ବଡ଼ ବଡ଼ ସାଇଜ ଆମର କଙ୍କଡ଼ା ଗୁଡ଼ା। ଏଇ ସାଇଜ କଙ୍କଡ଼ା, କିନ୍ତୁ ଆର ଟେଷ୍ଟଟା ଭଲ। ବେଶୀ ବଡ଼ କଙ୍କଡ଼ା ବେଶୀ ଟେଷ୍ଟ ଲାଗେନି, କାରଣ ତା ଭିତରେ ଖୋଳ ହେଇଥାଏ, କିଛି ଲାଗେ ମାନେ ନଥାଏ କିଛି ରସ।
ଖାଲି ଧନିଆ ପତ୍ର ପଡ଼ିବ। ସରିଲା।
ମୁଁ ଯଦି ସରୁ ସରୁ କାଟି ପାରେନି, ମୁଁ ସେଥିପାଇଁ କଇଁଚ କାଟିଦିଏ।
କହିଲେ?
ମୁଁ କହିଲି, ଯୋଉ ଜିନିଷଟା ଧର ଚିକେନ, ଚିକେନ ମସଲା ପକେଇବ, ମଟନ, ମଟନ ମସଲା। ଯଦି କଙ୍କଡ଼ାରେ ଆମେ ମଟନ ମସଲା, ଚିକେନ ମସଲା, ତାର ଟେଷ୍ଟଟା ଅଲଗା ହେଇଯିବ ପୁରା, ମାନେ ମଟନ ଭଳିଆ ବାସ୍ନା ହବ, ତ ଲାଭ କିଛି ନାହିଁ।
ତା ଟେଷ୍ଟ ପଳେଇବ।
କିନ୍ତୁ ଏହାର ଗୋଟେ ଟେଷ୍ଟ ଅଲଗା ନା କଙ୍କଡ଼ାର, ଆଉ ଛୋଟ ମାଛର ତାର ବି।
ଏଇଟା ଆଜିର ପେପରଟି ମାମା। ଚୁଲି କେମିତି ହେଇଛି ଟିକେ କମେଣ୍ଟରେ ସମସ୍ତେ ଜଣେଇବେ। କି ସୁନ୍ଦର ହେଇଛି। କାହାକୁ ପାରି ଆସେ? ମାମା ତ କରନ୍ତି, ମୋତେ ଆସିନି। ବଢ଼ିଆ ସେ ଛୋଟିଆଟେ ବନେଇଥିଲେ। ଆଉ ଏମିତି ବନେଇ ଦେଇଥିଲେ ମାଉସୀଙ୍କୁ ଗୋଟେ, ନନ୍ଦୁଙ୍କ ପାଇଁ ବି ଗୋଟେ ପଠେଇଥିଲେ ଏମିତି ଛୋଟ ଚୁଲି ବନେଇବା ପାଇଁ। ଆ ଆ ଆ ଆ ଆ ଆ ଆ ଆ ଆ ଆ। ପେଜ ଦେଇଦେବା ମାମା, ପେଜଟା ଦେ, ଗାଈ ଆସିଛି। ଖରା ହଉନି ଆଉ ଶୁଖିବନି। ବିରି ଚକୁଳି ବି ଚକୁଳି ପାଇଁ କରିଥିଲା ବିରି ଚାଉଳ ତ, ଖାଲି ବିରିରେ ଅଳ୍ପ ଆଗ କାଢ଼ିକି ରଖିଥିଲୁ, ଅଳ୍ପ ଟିକେ ବଡ଼ି ପକେଇ ଦେଇଥିଲି। କାଲି ପକେଇଥିଲି, ଆଜି ଶୁଖିନି ଭଲସେ। କାଲି ଗୋଟେ ବେଳକୁ ପକେଇଲେ ତ ଶୁଖିଲାନି। ସ୍କୁଲ ପିଲାଙ୍କର ସ୍ପୋର୍ଟସ୍ ଚାଲିଛି। 3-4 ଦିନ ହେଲା ଅଖା ଦୌଡ଼ ହେଉଛି। 3 ଦିନ ହେଲାଣି ସ୍ପୋର୍ଟସ୍ ହେଉଛି ଯେ ଖାଲି ଗହଳି, ଚିଲଉଛନ୍ତି କେତେ ଜୋରେ। ଅଖା ଦୌଡ଼। ଏଠି ଆମ ଘର ସାମ୍ନାରେ ହିଁ ଗାର୍ଲସ ହାଇ ସ୍କୁଲଟା। ସ୍କୁଲର ଏଣ୍ଟ୍ରିଟା ସେପଟ ସାଇଡ଼୍ରେ, କିନ୍ତୁ ପିଲାଙ୍କ ପ୍ଲେ ଗ୍ରାଉଣ୍ଡଟା ଏଇଠି ଖେଳିବା ପାଇଁ ଯେ ଆମ ପାଚେରୀଟା ଆମ ଘର ସାମ୍ନାରେ। ସ୍କୁଲର ଷ୍ଟାର୍ଟିଂଟା ସେପଟେ। ପଦ୍ମକୁଣ୍ଡରୁ ପାଣି ଫାଟି ଯାଇଥିଲା ତ ସିମେଣ୍ଟ ଦିଆହେଇଛି, ଶୁଖିଗଲେ ପାଣି ଦିଆହେବ। ଏଇଟା କିଏ? ଏଇଟା ଶ୍ରୀନୁ ବାବା। କଳା କାହିଁ ଆଜି ଲଗେଇ ହେଇନି?
ସକାଳୁ ତ ଏ ଏ ହଉଛି।
ହେଇତା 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 ହେଇତା।
ମତେ ନାନୀ କାହିଁ ଡାକିଲେ?
ସେ ତାଳି ତାଳି କଲ, ମାରିଲେ ଆପଣ କାନ୍ଦିବେନି। ଆସିଗଲା କଙ୍କଡ଼ା ଝୋଳ, ଟେଷ୍ଟ କରିବା। ମସ୍ତ ହେଇଛି।
ମାଛ ବି ହେଇଛି। ମୁଁ ମାଛ ଆଣିଲିନି, କଙ୍କଡ଼ା ଝୋଳ ଖାଇବି ବୋଲି, ଟେଷ୍ଟ ପଳେଇବ ବୋଲି ତା ଦେହରେ ଆଣିନି। ଗାଡ଼ି ଆଣିଲନି କି ଭିତରକୁ?
ବୁଟ ବମା, ବୁଟ ବମା ନେ। ଆଉ ତୁ ଭିଡ଼ିଓ କାଇଁ କରୁଛ? ନେ ନେ ନେ।
ଯୋଉ ରୋଲ୍ କରୁଥିଲ କହୁନ।
ଧର ବାଗ। ରଙ୍ଗ ଦୋକାନ ବନ୍ଦ।
ତ କ'ଣ ତାଙ୍କ ଯୋଉ ଆଙ୍କ ଦୋକାନରୁ ଆଣିଦେଲ ନା କ'ଣ? ଆଜି ଦେଲେନି ତମକୁ? ତମକୁ ଦେଲେନି ଖାଇବାକୁ?
ହଁ, କହୁଥିଲା ଆପଣ ଭିଡ଼ ହେଇଥିଲା। ନା ନା, ମୋର ତ ଅଛି। ଆଉ ରହବା ନାହିଁ ଏଠି, ସେମିତିରେ ଥଣ୍ଡା ହେଇଗଲାଣି ମାରିଲା ଭିତରେ।
Chicken roll.
Double egg chicken roll.
ହଁ, ଆମ ପେଣ୍ଟିଂ ଚାଲିଛି, ମାମାଙ୍କ ପେଚା।
ସେ ଯୋଉ ପେଚା ଚାଲିଛି, କୁଁ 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 କଣ ଚଲେଇଛୁ ଆମେ?
ସେଟା ଘର ତିଆରି।
ନେ, ହଁ।
ପକେଇ ଦେଇଛି ବାହାରେ।
ନା ନେ।
ହୁଁ, ଆଉ ତୁ ଖାଉନୁ କଣ? ତଣ୍ଟିରେ ପଡୁନି ତୋର?
ମୁଁ ଖାଇବିନି, ମୁଁ ଖାଇଯିବା କଙ୍କଡ଼ା।
ବାହାର ପଡୁଛି। ମୁଁ ରଙ୍ଗ ଦିଟା ଖାଇଛି।
ଏଇଟା ତମର ମୋର ଖାଇବା, ମାମାଙ୍କର ସେ ଆରଟା ଆଣିଦେ।
କୋଉଟା?
ସେଇଟା।
ଏକା କଥା ନୁହଁ, ଇଏ କଣ ସିଏ କଣ?
ଆରେ କହ, ମୁଁ କହିଲି ତମେ ଖାଇବନି ମାମାଙ୍କ ଇଏରୁ, ମାମା ସେଇଟା ଖାଆନ୍ତୁ, ଏଇଟା ଖାଇବା।
ମୁଁ ଖାଉନି ଟୋଟାଲି, ତମେ ଖାଇଥିଲେ।
ତମର ମୋର ଏଇଟା।
କି ଅଜବ ଲୋକ।
ଫଟୋ ଉଠେଇବା ଗୋଟେ।
ହଜମ ହେଇନି ମୋର।
ସେଇଟା ତ ମୁଁ କହୁଛି।
କଣ ତୋର ହେଇନି? ମୁଁ ସିନା 4ଟା ବେଳେ ଖାଇଲି, ହଜମ ହେଇନି। ତୋର କଣ ହେଇନି?
ହଁ, ଏତେ ଖାଇଲେ ବି ହଜମ ହବ।
5ଟା।
ଖୋଲ ସେଇଟା ଖାଇବା।
କେତେଟା ଖାଇଲି?
ଟେଷ୍ଟ ଅଛି ମାମା?
ହଁ, ମୁଁ ଖାଲି ରୁଟିଟା ଖାଇଛି। ରୁଟିଟା ଭଲ ଟେଷ୍ଟ ଲାଗୁଛି।
ରୁଟିଟା ହିଁ ଫାଷ୍ଟ, ତାପରେ ଅଲଗା କଥା।
ଠିକ୍ ଅଛି, ହେଲା। ସେ କ'ଣ ସବୁ ଖୋଲି ଦଉଛ? ପଡ଼ିଯିବ ସବୁ।
ନା ନା, ଏଟା ଗୁଡ଼େଇନି ଠିକ୍ ସେ।
ସେ ଗୁଡ଼େଇ ନଥିଲେ, ମୁଁ ବି ସେଇଟା କାଢ଼ିଲା ବେଳକୁ ସେଥିରୁ ଗୋଟେ ପିଆଜ ପଡ଼ିଗଲା। ସେଇଟା ଗୁଡ଼ା, ହଁ, ସେପଟଟା ଖୋଲ। ସେ ଜରିରେ ଲଗେଇକି ଖାଅ ଯେ।
କି ଭେଣ୍ଡି ରଖୁଛି, କି ଭେଣ୍ଡି!
ଗରମ ଗରମ ଆହୁରି ବଢ଼ିଆ।
ହଁ।
ଗରମ ଗରମ ଆହୁରି ବଢ଼ିଆ।
ନିଅ।
ମୁଁ ଖାଇବି ସେଥିରୁ, ଆପଣ ଅଇଁଠା କରିବେ, ପୁଣି ଖାଇବେ ଆପଣ।
ଆରେ ଆଉ ନିଅ, ଟିକେ ନା ଦେଇଦେବି।
ହଁ, ସେମିତି ଟିକେ ନିଅନ୍ତୁ।
ମୁଁ ସେ କହୁଛି, ମୁଁ ଏବେ ଖାଇବାକୁ ଇଚ୍ଛା ହଉନି।
ମାମା କହୁଛନ୍ତି ଆଜି କ'ଣ ଡାଇଜେସନ୍ ହଉନି।
ହଁ ବା।
ମୁଁ କହିଲି ମୁଁ ଖାଇଛି ସନ୍ଧ୍ୟାବେଳେ ରୁଟି ଚା ଖାଇଛି। କେମିତିଆ ଟେଷ୍ଟ? ତମେ ତ ଖାଇଛ ଆଉ।
ଭଲ ଟେଷ୍ଟ।
ବୁଝିଲ ନା?
ପୁଣି କେତେ କହିଲେ ମାମା? ସବୁ ରୋଲ୍ ଠାରୁ ଟିକେ।
60?
50।
50 ଟଙ୍କା ଭଲ ହେଇଛି। ଆଗରୁ ରୋଲ 30 ଟଙ୍କା ହୁଏ ନା?
ଏ ନୂଆ ତାଙ୍କର ଓପନିଂ ହେଇଛି।
35 ଟଙ୍କା ନା?
ସେଇଟା ଟିକେ ଆମ ପାଇଁ ଶସ୍ତା, ସିଙ୍ଗଲଟା 50, ଡବଲଟା
70 କରିଦେଇଛନ୍ତି।
ସେ ଆମଠୁ ଡବଲଟା ନେଲେ 50 ଟଙ୍କା।
କେମିତି ଲାଗୁଛି ରୋଲଟା? ଗରମ ଥିଲେ ଦେଖିଥାନ୍ତେ କେମିତି ଲାଗେ।
ଥଣ୍ଡା ହେଇଗଲାଣି। ସେ ଏଥିରେ ଦେଲେନି ଗୁଡ଼େଇକି, ଯୋଉ ଅଏଲ୍ ପେପର କରୁନି।
ଫଏଲ୍ ପେପର, ଫଏଲ୍ ପେପର କହିଲେ କେଜାଣି କଣ ଏମିତି ଗୋଡ଼େଇ ଦେଇଥା।
ଗୋଟେ ସସ୍ ଆଣ ପକେଇବ।
ନଉନ ବାଦାମ ଦିଟା।
ନା, ତମେ ଖାଅ। ତମେ ଆସିଲ ରୋଲ୍ ଆଣିକି, କେତେବେଳେ ମୁଁ ଉପରକୁ ଆସିଛି, ସାଙ୍ଗେ ସାଙ୍ଗେ ଯାଇକି ବାଦାମ ନେଇ ପଳେଇ ଆସିଲ।
ଖା, ମିଠା।
ମୁଁ ଖାଲି ଗାଡ଼ି ଶୁଣୁଥିଲି, ଶୁଣିଲି ସେ ଗେଟ୍ ଭିତରେ। ମୁଁ କହିଲି କୁଆଡ଼େ ଗଲେ? ଦେଖିଲା ବେଳକୁ ସେ ଯାଇକି ଆସିଲେ। ଆସିଲା ବେଳକୁ ମୁଁ ଦେଖିଲି ସେ ବାଦାମ ହେଇଥିଲା କେତେ। ଆମ 1 କେଜି ବାଦାମ ବୋଧେ 3 ଦିନ ଯାଉନି। ବାଦାମ ଖାଇବା ମାଷ୍ଟର ମାମା ଇଏ। ମୁଁ ଜମା ଖାଉନଥିଲି, ଏଇଠିକି ଆସି ଅଭ୍ୟାସରେ ପଡ଼ିଗଲାଣି, ମୁଁ ବି ଖାଉଛି।
ଶୀତ ଦିନ ବାଦାମଟା ଭଲ ଲାଗେ।
ହୁଁ, ଖା। ବାଦାମ ତ ଖିଆ ସରିଲାଣି। ଲୁଣ ଏଠି ପୁଣି ଜରିରେ ଥୁଆ ହେଇଥିଲା ଆଗ ଥରକ ବାଦାମ। ବାଦାମ ବାଦାମ କ'ଣ ସେଇଟା?
ବାଦାମ ବାଦାମ ଦେଖ କଚା ବାଦାମ।
ଏଇଟା ବା ଭଜା ବାଦାମ।
ଭଜା ବାଦାମ ଦାମ ଦାମ।
ଏ ରାଲି ସବୁବେଳେ କହିବ, ବାଦାମ ଖାଇ ଚାଲିଛି ନା ନାଇଁ? ସେ ଦେଖିଛି, କହିବ ବାଟରେ ଥିବରେ ବି ଖାଇସାରିଲେ ବାଦାମ ଖାଇବେ, ଖରାବେଳେ ଖାଇସାରିଲେ ବି ବାଦାମ ଖାଇବେ। ମୁଁ କହିଲି ସବୁ ଯେତେବେଳେ ମୁଡ଼୍ ହେବ, ବାଦାମଟା ସବୁବେଳେ ଆଭେଲେବୁଲ୍।
ବାଦାମଟା ଡିପେଣ୍ଡ କରେ ମୁଡ୍ ଉପରେ। ଆଉ ବାଦାମ ଗୋଟେ ଜିନିଷ ଥରେ ଖାଲି ମୁଁ ଖାଇବା ଦେଖିବ ନା, ତମେ ବି ଟିକେ ଖାଇବ।
ମୁଁ ଖାଇନି, ଦିଅ ଗୋଟେ ଚଢ଼େଇକି। କ'ଣ ବାଦାମ ଖାଇଲେ କ'ଣ ତାର ଏଣ୍ଡିଙ୍ଗ ନାହିଁ?
ବାଦାମ ଥରେ ଷ୍ଟାର୍ଟ କଲେ ତାର ଏଣ୍ଡିଙ୍ଗ ନାହିଁ, ଯେଉଁ ପର୍ଯ୍ୟନ୍ତ ନ ସରିଛି, ଯେତିକି ଦିଆହେଇଥିବ।
ଆଉ ରୋଲଟା କିନ୍ତୁ ବଢ଼ିଆ ଲାଗିଲା, ବଢ଼ିଆ ଥିଲା ଟେଷ୍ଟ।
ମୁଁ କହିଥିଲି ତମକୁ। ବଢ଼ିଆ ବନେଇଛନ୍ତି ରୋଲଟା।
ଆଉ ଖାଇବନି? ଏମିତି କ୍ୟାମେରା ବନେଇକି ରହିବ।
ତମେ କାହିଁ ଦେଖେଇଛ ମତେ ଜାଣିଛ।
ବାଦାମ ଏତେ ସ୍ପିଡ଼ରେ ଖାଇବେ, ମାନେ ଦେଖି ମାନେ ଗୋଟେ ସେକେଣ୍ଡ ବି ନାହିଁ। ମାନେ ପୁରା ଏକ୍ସପ୍ରେସ୍, ମାନେ କାହାକୁ ଅନେଇବାର ନାହିଁ, କିଛି ନାହିଁ, ଚାଲିଲା।
ସୁପରଫାଷ୍ଟ ଏକ୍ସପ୍ରେସ୍ ଏଇଟା।
ମାନେ ବାଦାମ ଧରିଲା, ସାଙ୍ଗେ ସାଙ୍ଗେ ଫୁଟେଇଲା, ସାଙ୍ଗେ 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 ସାଙ୍ଗେ। ମାନେ ମୋତେ ବୋଧେ ଗୋଟେ ଟାଇମ୍ରେ ମୁଁ ଗୋଟେ ବାଦାମ ଖାଇଲେ ବୋଧେ ତାଙ୍କ ଚାରିଟା ସରିଥିବ। ମୁଁ ଦେଖେଇବି ଚାରିଟା, କି ସ୍ପିଡ଼ରେ କି ସେତିକି ନେଇଯାଉଛି କି ଛଡ଼ି ଗୋଟେ ଥର ଫଟେଇକି ସାଙ୍ଗେ ସାଙ୍ଗେ। ଆମକୁ ଗୋଟେ ତାକୁ ଫଟେଇଲା ବେଳକୁ ଟିକେ ଟାଇମ୍ ଲାଗିବ। ଫଟାଫଟ ଫଟାଫଟ ଫଟାଫଟ।
କାଇଁ, ମୁଁ ଏତେ ଧୀରେ ଧୀରେ ଖାଇ ଦେଖୁନ।
ହୁଁ, ଏଇନା ହଉନି। ମୁଁ ବ୍ୟାକ୍ କ୍ୟାମେରା ଦେଖେଇଦେଲେ ଦେଖିଥାନ୍ତି।